ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଔପଦା ବ୍ଲକ ଅଧୀନ ହାଟସାହି ଗ୍ରାମରେ ଗୋଟିଏ ପରିବାରର ଲୋକମାନେ ବେଲପଣା ପିଇ ସାରିବା ପରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ଅପରାହ୍ନରେ ଘର ଲୋକମାନେ ବେଲପଣା କରି ପିଇଥିଲେ। ପରେ ଦେହ ଅସୁସ୍ଥ ହେବା ସହିତ ଝାଡ଼ା ଓ ବାନ୍ତି ହେବାରୁ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନେ ହେଲେ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଣ୍ଡିତ, ବୀଣା ପଣ୍ଡିତ, ରଞ୍ଜିତ ପଣ୍ଡିତ ଓ ବାସନ୍ତୀ ପଣ୍ଡିତ। ବର୍ତ୍ତମାନ ସମସ୍ତେ ନୀଳଗିରି ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି।
ବେଲପଣା କାଲି ଆମ ପୁତୁରା ତିଆରି କରିଥିଲା, 5 ଜଣ ଖାଇକି ମାନେ ଝାଡ଼ା, ବାନ୍ତି, ପେଟ କାଟୁଛି। ମୋର ଟିକେ ଖରେଇ କାମ, ଜଳୀୟ ଅଂଶ ବହୁତ କମିଯାଇଛି, ଦେହ ହାତ କଣ୍ଟା କଣ୍ଟା ଫୁଡ଼ି ଯାଉଛି। ଆଉ ଡାକ୍ତରଖାନାରେ 6:30 ସୁଦ୍ଧା ଆଜି ଆଡ଼ମିସନ୍ ହେଲେ। ଏପର୍ଯ୍ୟନ୍ତ ନର୍ସ ଦିଦି ଦେଖୁଛନ୍ତି, ଡାକ୍ତର ଆସିକି ଦେଖିନାହାନ୍ତି। ଆଉ ଦେହ ବହୁତ ଦୁର୍ବଳ ଲାଗୁଛି। ଏଇଭଳି ଘଟଣା ଘଟିଛି। ଆଉ ଗୋଟେ ପରିବାରର ଲୋକ, ଯାଆ, ପୁତୁରା, ସ୍ୱାମୀ, ସ୍ତ୍ରୀ, ଏତିକି ହେଉଛି ବହୁତ ଦୁଃଖର ବିଷୟ, ପଣା ଖାଇକି ଏମିତି ଘଟଣା ଘଟିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।